ଗତ କିଛି ଦିନ ମଧ୍ୟରେ କଟକ ସହରରୁ ଜବତ ହେଲାଣି କୋଟି କୋଟି ଟଙ୍କାର ଅପମିଶ୍ରିତ ସାମଗ୍ରୀ। ଜବତ ସାମଗ୍ରୀକୁ ନେଇ ରହିଛି କଟକ ମାଲଗୋଦାମର ଲିଙ୍କ। ମାଲଗୋଦାମରୁ ଖୁଚୁରା ବ୍ୟବସାୟୀ ଗ୍ରାହକ ଶସ୍ତାରେ ଜିନିଷ ପାଉଛନ୍ତି ସତ, କିନ୍ତୁ ଏବେ ସାମଗ୍ରୀ କିଣିବାକୁ ଭୟ କରୁଛନ୍ତି ଲୋକେ। ମାଲଗୋଦାମରେ ଅସାଧୁ ବ୍ୟବସାୟୀଙ୍କ କାରବାର ରୋକ ଲଗାଇବା ପାଇଁ ଆଗକୁ ଆସିଛି କଟକ ଚାମ୍ବର ଅଫ୍ କମର୍ସ।
ଘିଅ ଭେଜାଲ, ହଳଦୀ ଭେଜାଲ, ଲଙ୍କା ଭେଜାଲ, ଯେମିତି ଭେଜାଲର ହବ୍ ପାଲଟିଛି କଟକ। ମାଳ ମାଳ ଅପମିଶ୍ରିତ ଫ୍ୟାକ୍ଟ୍ରି। ଯେତେ ଚଢ଼ାଉ ହେଉଛି ସେତେ ନୂଆ ନୂଆ ଠିକଣା ମିଳୁଛି। ଭଳି କି ଭଳି କେମିକାଲ, ନକଲି ସାମଗ୍ରୀ ପ୍ରସ୍ତୁତ ସରଞ୍ଜାମ ଜବତ ହେଉଛି। କୋଟି କୋଟି ଟଙ୍କାର ମାଲ ଜବତ ହେଉଛି। ଏଇ କିଛି ଦିନ ମଧ୍ୟରେ 14ଟି ଅପମିଶ୍ରିତ ଫ୍ୟାକ୍ଟ୍ରିରେ ରେଡ୍ ମାରିସାରିଲାଣି ପୋଲିସ। ମାଲଗୋଦାମରୁ ନକଲି ସାମଗ୍ରୀ ଜବତ ଘଟଣାକୁ ଗୁରୁତର ସହ ନେଇଛି ଚାମ୍ବର ଅଫ୍ କମର୍ସ। ମାଲଗୋଦାମର କେଉଁଠି ଅପମିଶ୍ରଣ ହେଉଛି ଏବଂ ତାହା ଉପରେ କିଭଳି ରୋକ ଲାଗିବ ସେ ନେଇ ଆଗକୁ ଆସିଛି ଚାମ୍ବର ଅଫ୍ କମର୍ସ। ବୁଧବାର ମାଲଗୋଦାମ ବ୍ୟବସାୟୀଙ୍କୁ ନେଇ ହେବାକୁ ଥିବା ବୈଠକରେ ଆଲୋଚନା କରାଯିବ ବୋଲି କହିଛନ୍ତି ଚାମ୍ବର ଅଫ୍ କମର୍ସର ସାଧାରଣ ସମ୍ପାଦକ।
ମାଲଗୋଦାମରେ ଗୋଟେ କିଛି ଦିନ ତଳେ କିଛି ଲୋକ କରୁଥିଲେ, 2 ନମ୍ବର କରୁଥିଲେ ହଳଦୀ ଆଉ ଲଙ୍କାଗୁଣ୍ଡ। ଯେତେବେଳେ ଆମ ନଲେଜକୁ ସିଏ ଆସିଲା, ତାକୁ ମୁଁ ନିଜେ ଛିଡ଼ା ହେଇକି ତାକୁ ନିଜେ ସିଜ୍ କରେଇଛୁ। ତ ସେ ବାବଦରେ ଆମେ କୌଣସି ଏ 2 ନମ୍ବର ଜିନିଷକୁ ପ୍ରଶ୍ରୟ 1% ବି ଦେବୁ ନାହିଁ। ସେ ବାବଦରେ ନିଶ୍ଚିତ ଓଡ଼ିଶାବାସୀ ନିଶ୍ଚିତ ରହିବା ଦରକାର। ନାଇଁ, ଆମର କାଲି ଇନଫ୍ୟାକ୍ଟ ଏଇ ବାବଦରେ କାଲି ଆମର ମିଟିଂ ଅଛି। କାଲି ମିଟିଂ କଲେ ଆମେ ନିଶ୍ଚିତ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆପଣ ଏତିକି ନିଶ୍ଚିନ୍ତ ରୁହନ୍ତୁ। ଏବଂ ଓଡ଼ିଶାବାସୀକି ମାଲଗୋଦାମରୁ କୌଣସି ପ୍ରକାର ଅପମିଶ୍ରଣ ଖାଇବା ଆମେ ଦେବା ପାଇଁ ଦେବୁ ନାହିଁ।
ମାଲଗୋଦାମ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠାରୁ ମାଲ ରପ୍ତାନୀ ହୁଏ। ଶସ୍ତାରେ ଜିନିଷ ମିଳୁଥିବାରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକ ମାଲଗୋଦାମ ଉପରେ ଅଧିକ ନିର୍ଭରଶୀଳ। କିନ୍ତୁ ସେଠାରୁ ନକଲି ସାମଗ୍ରୀ ଜବତ ହେବା ପରେ ସାମଗ୍ରୀ କିଣିବାକୁ ଭୟ କରୁଛନ୍ତି ଲୋକେ।
पैकेट किनने से डर लगता है, क्योंकि मैं मेरा घर में भी और भी मेरा बस्ती में लोग बता रहा था कि इतना मसाला पकड़ा गया है, इतना लाख करोड़ का मसाला पकड़ा गया है, हैं, और घी वगैरह भी उसमें मिलावट है, डालडा वगैरह देकर बनाता है, पता नहीं क्या देकर बनाता है। तो अब एक नंबर सामान नहीं मिलने से हम लोग खाएगा उसको तो हम लोग को तो डिजीज़ होगा ना।
ପୋଲିସର ଧରପଗଡ଼ ପରେ କଟକ ସହରରେ ନକଲି ସାମଗ୍ରୀ କାରବାର କରୁଥିବା କିଛି ବ୍ୟବସାୟୀ ଫେରାର ରହିଛନ୍ତି। ସେମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।